ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ 2-3 ଦିନ ହେଲା ବ୍ଲଗ୍ ପକାଇ ପାରୁନଥିଲି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ପ୍ରଥମାଷ୍ଟମୀ। ଆଉ ଆପଣମାନେ ଦିନ ସାରା କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଆପଣମାନେ ପରିବାରରେ ବଡ଼ କି ସାନ, ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ମୁଁ ତ ପରିବାରରେ ସବୁଠୁ ସାନ। ସବୁଠୁ ସାନ କ'ଣ, ଲାଷ୍ଟ ଆଡ଼ୁ ସବୁଠୁ ଫାଷ୍ଟ। ଆଉ ଶ୍ୱଶୁର ଘରେ ବି ସେମିତି, ଲାଷ୍ଟ ଆଡ଼ୁ ଫାଷ୍ଟ। ନୂଆ ଡ୍ରେସ୍ ହେବା ପରେ ବି ମୋତେ ଇଚ୍ଛା ହେଲାନି ପିନ୍ଧିବା ପାଇଁ, କାହିଁକି ମୁଁ ଜାଣିନି। ତଥାପି ମୋତେ ପିନ୍ଧିବାକୁ ଇଚ୍ଛା ହେଲାନି। ସେ ପୁରୁଣା ଡ୍ରେସ୍ ପିନ୍ଧିକି ଭାଣିଜୀ ଯେହେତୁ ଥିଲେ, ତାଙ୍କୁ ମାନେ ବନ୍ଦାଣ କରିବା ପାଇଁ ମୁଁ ପୂଜା ପାଇଁ ରେଡ଼ି କରୁଥିଲି। ଆଗରୁ ତ ପୂଜା ସାରିଥିଲି, ଭାଣିଜୀ ଆସିକି ପହଞ୍ଚିଲେ। ତ ସେଥିପାଇଁ ମୁଁ ପୂଜା ପାଇଁ ରେଡ଼ି କରୁଛି, ତାଙ୍କୁ ବନ୍ଦାଣ ଟିକେ କରିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ବି ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି ମୁଁ କେଉଁ ଠାକୁରଙ୍କୁ ପୂଜା କରେ। ଆଉ ଦିନଟି ଆପଣମାନଙ୍କର ଭଲ କଟିଥିବ, ମୁଁ ମାନେ ଠାକୁରଙ୍କ ପାଖରେ ପ୍ରେୟାର କରୁଛି, ଆପଣଙ୍କର ଦିନଟି ବହୁତ ଭଲରେ କଟିଥିବ। ମୁଁ ପୂଜା ଥାଳି ରେଡ଼ି କରିସାରିବା ପରେ ମାଇଁ ଭାଣିଜୀ ଦୁଇ ଜଣ ଯାକ ଫୁଲରେ ଟିକେ ସଜେଇଦେଲୁ ଯେଉଁ କଳସ ବସେଇଥିଲୁ। ତାପରେ ତାଙ୍କୁ ପୂଜାର ଯାହା ବିଧି ମୋତେ ତ ଜଣା ନାହିଁ, ଫାଷ୍ଟ ଥର ପାଇଁ ଯେହେତୁ କରୁଛି, ମୁଁ ଠିକ୍ସେ ଜାଣିନାହିଁ। ମୋତେ ପିଠାପଣା ଯେହେତୁ ଆସେନି, ମୁଁ ବାହାରୁ ମାନେ ସବୁ ପ୍ରକାର ମିଠା ନେଇ ଆସିଥିଲି। ନେଇ ଆସିବା ପରେ ଆଉ ତାଙ୍କୁ ଟିକେ ବନ୍ଦାଣ କରିଦେଲି। ତାପରେ ବନ୍ଦାଣ କରିସାରିଲି। କରିସାରିଲା ପରେ ତାଙ୍କୁ ମାନେ ଖାଇବା ପାଇଁ ଆମେ ରେଡ଼ି ହେଲୁ। ସକାଳେ ମୁଁ ଯେହେତୁ କରିଥିଲି ରୁଟି ଆଉ ଭଜା, ଯେହେତୁ ଏକୁଟିଆ ରହୁଛି, କାର୍ଯ୍ୟ ବ୍ୟସ୍ତତା, ମୋତେ ଅଫିସ୍ ଯିବାର ଅଛି, ତେଣୁକରି ମୁଁ ସକାଳେ ବେଶୀ କିଛି କରେ ନାହିଁ। ଆଉ ଯଦି ହଜବେଣ୍ଡ ରୁହନ୍ତି, ମୁଁ 2-3 ପ୍ରକାର ଆଇଟମ୍ କରେ। ଯେହେତୁ ଏକୁଟିଆ ରହୁଛି, ରୁଟି, ଭଜା ଆଉ ଫ୍ରୁଟ୍ ଜୁସ୍ ଟିକେ କରିଦେଇଥିଲି। ତେଣୁକରି ସଙ୍ଗେ ସଙ୍ଗେ ଆମେ ସବୁ ଖାଇବା ପାଇଁ ବାହାରି ପଡ଼ିଲୁ।
ସାରିକି ଆଉ ଅଫିସ୍ ଯିବାକୁ ପଡ଼ିବ, ତେଣୁକରି ମୋର ଖାଇବା ହେଉଛି, ସକାଳର ଖାଇବା ହେଉଛି ଏଇଟା। ଲଞ୍ଚ ପାଇଁ ବି ଭାବୁଛି ରୁଟି ଖାଇଦେବି, ଆଜି ଭାତ ଖାଇବିନି। ଆଉ ରୁଟି ତ ଖାଇବା ଦେହ ପାଇଁ ଭଲ। ଆଉ ଆପଣମାନେ ଯାହା ଇଏ କରିବେ ଆଉ।
ଦେଖୁଛୁ ନା?
ଆସ ଆସ।
ଆଜି ଭାଞ୍ଜିଣୀର ଜନ୍ମ କ'ଣ, ପ୍ରଥମାଷ୍ଟମୀ ଭାଞ୍ଜିଣୀ।
ଆଜି ଭାଞ୍ଜି ଛୁଆର ହେଉଛି ପ୍ରଥମାଷ୍ଟମୀ, ତେଣୁକରି
ତେଣୁକରି ସେ କାଳି ବେଶ ଧରିଛି।
ଖାଇସାରି ଅଫିସ୍ ବାହାରିଲି ସଙ୍ଗେ ସଙ୍ଗେ, କାହିଁକିନା ଅଫିସରେ କାମ କିଛି ଥିଲା। ତାରି ଭିତରେ ମୋର ପାର୍ସଲ୍ ତିନିଟା ଆସିବାର ଥିଲା। ପାର୍ସଲ୍ ମାନେ ଆଣିକି ଦେଇଗଲେ। ଦେବା ଭିତରେ ମୁଁ ଅନବକ୍ସିଂ କରିବା ପାଇଁ, ପାର୍ସଲ୍ ଆସିଲେ ତ ମନ ଏକ୍ସାଇଟେଡ଼୍ ଥାଏ, ଜିନିଷ କେମିତି କ'ଣ ପଡ଼ିଲା। ଆପଣମାନଙ୍କର ମାନେ ମନ କେମିତି ତ ମୁଁ କ'ଣ ଜାଣିନି, ମୋତେ କିନ୍ତୁ ସେଇଭଳି ଫିଲ୍ ହେଲା, ମୁଁ କେମିତି ଅନବକ୍ସିଂ କରିବି। ଅନବକ୍ସିଂ କଲି, ଦେଖିଲା ବେଳକୁ ଗୋଟେ ଭଲ ଆସିନି। ତେଣୁକରି ମୋତେ ସଙ୍ଗେ ସଙ୍ଗେ ରିଟର୍ଣ୍ଣ ମାରିବାକୁ ପଡ଼ିଲା। ତ ଆଉ ଗୋଟେ ଅନବକ୍ସିଂ କଲି, ତ ସେଇଟା ବହୁତ ଭଲ ଥିଲା। ଆଉ ଶୀତ ୱିଣ୍ଟର୍ ସିଜନ୍ ଯେହେତୁ, ମୁଁ ଲୋଟସ୍ରେ ବଡ଼ି ଲୋସନ୍ ଲଗେଇଥିଲି। ତ ମୋର ତ ଦିନଟା ଏଇଭଳି କଟିଲା। ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ ନିଶ୍ଚୟ କମେଣ୍ଟ କରି କରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ।